ହାଏ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଆଜି ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ି ଝୋଳର ରେସିପି ନେଇକି ଆସିଛି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଚିଙ୍ଗୁଡ଼ିକୁ ଧୋଇକି ସଫା କରିକି ରଖିନେଇଛି। ଆକୁ ପ୍ରଥମେ ଏଠି ଆମେ ମ୍ୟାରିନେଟ୍ କରିନେବା। ସେଥିପାଇଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ, ଗୋଟେ ଚାମଚ ସୋରିଷ ତେଲ ଦେଇକି ପୁରା ଭଲ ଭାବରେ ସବୁକୁ ଏଠି ମିଶାଇ ନେବା। ଦେଖନ୍ତୁ, ଏଠି ସବୁକୁ ଭଲସେ ମିଶାଇ ନେଇଛି। ଏବେ ଆକୁ 5 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ି ନେଉଛି। ଏବେ ଏଠି ଆମର 5 ମିନିଟ୍ ହେଇଯାଇଛି। ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସେଇ ନେଇଥିଲି। ଏବେ ଏଥିରେ 2 ଚାମଚ ସୋରିଷ ତେଲକୁ ଆଡ଼୍ କରିନେଲି। ତେଲ ଟିକେ ଗରମ ହେଇସାରିଲା ପରେ ଟିକେ ନୁହଁକୁ ପୁରା ଭଲସେ ତେଲକୁ ଗରମ କରିନେବେ। ତେଲ ପୁରା ଭଲସେ ଗରମ ହେଇସାରିଲା ପରେ ଏବେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେବେ। ଦେଖିପାରୁଥିବେ, ଚିଙ୍ଗୁଡ଼ିରୁ ଏଠି ପାଣି ବାହାରିଲାଣି। ଏସବୁ ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ଚିଙ୍ଗୁଡ଼ିକୁ ଭଲସେ ଫ୍ରାଏ କରିନେବା। ମଝିରେ ମଝିରେ ଆପଣ ଆକୁ ଚିଙ୍ଗୁଡ଼ିକୁ ଘାଣ୍ଟୁଥିବେ, ତାକି ସେ ଚାରିଆଡ଼େ ଭଲସେ ଭାଜି ହେଇଯିବ। ଦେଖନ୍ତୁ, ଏଇଠି ଆମର 5 ମିନିଟ୍ ପରେ ଚିଙ୍ଗୁଡ଼ି ପୁରା ଭଲସେ ଭାଜି ହେଇଯାଇଛି। ବର୍ତ୍ତମାନ ଏଠି ଆମେ ଚିଙ୍ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏଠି ସବୁ ଚିଙ୍ଗୁଡ଼ିକୁ ମୁଁ ବାହାର କରିକି ରଖିନେଇଛି। ଏଇ ସେଇ ସେମ୍ ପ୍ୟାନ୍ରେ ଆଉ 2 ଚାମଚ ସୋରିଷ ତେଲକୁ ମୁଁ ଆଡ଼୍ କରି ନେଉଛି। ଏବେ ଏଥିରେ ଆମେ ଆଳୁକୁ ଟିକେ ଭାଜି ନେବା। ଆଳୁକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ରଖିନେଇଥିଲି, ତାକୁ ଦେଇଦେଲେ। ଏବେ ଏଠି ଆଳୁକୁ ବି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏଠି ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ଆଳୁ ପୁରା ଭଲସେ ଭାଜି ହେଇଗଲାଣି। ଏବେ ସବୁଗୁଡ଼ାକୁ ବି ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ଏଠି ସବୁ ଆଳୁକୁ ବାହାର କରିନେଲି। ସେମ୍ ପ୍ୟାନ୍ରେ ଗୋଟେ ଚାମଚ ସୋରିଷ ତେଲକୁ ଦେଇଦେଉଛି। ଏବେ ଏଥିରେ ସବୁ ଗୋଟା ମସଲାକୁ ଆଡ଼୍ କରିବା। ଡାଲଚିନି, ଇଲାଇଚି, ଲବଙ୍ଗ, ଗୋଟେ ଚାମଚ ଜିରା ଦେଇକି ପୁରା ଭଲସେ ଫୁଟେଇ ସାରିଲା ପରେ ଏବେ ଏଥିରେ ପିଆଜକୁ ଦେଇକି ଆମେ ଭଲ ଭାବରେ ଭାଜି ନେବା। ପିଆଜକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏଠି ଫ୍ରାଏ କରିନେବା। ପିଆଜ ଏଠି ଆମର ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏବେ ଏଥିରେ ଆଡ଼୍ କରିବା ଆମେ ଅଦା ରସୁଣର ପେଷ୍ଟକୁ। ଅଦା ରସୁଣକୁ ପୁରା ଭଲ ଭାବରେ ଆମେ ଏଠି କଷି ନେବା, ଯେଉଁ ପର୍ଯ୍ୟନ୍ତ ଏଥିରୁ କଞ୍ଚା ସ୍ମେଲ୍ ଯାଇନାହିଁ। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ଅଦା ରସୁଣ ପେଷ୍ଟ ପୁରା ଭଲସେ କଷି ହେଇଯାଇଛି। ଏବେ ଏଥିରେ ଆଡ଼୍ କରୁଛି ମୁଁ ଟମାଟୋ। ଦୁଇଟି ଟମାଟୋକୁ କାଟିକି ରଖିଥିଲି, ତାକୁ ଦେଇଦେଲି। ଆଉ ଏଠି ସବୁଗୁଡ଼ାକୁ ଭଲସେ ମିଶାଇ ନେବା। ଟମାଟୋକୁ ଟିକେ ଟାଇମ୍ ଭାଜି ସାରିଲା ପରେ ଏବେ ଏଥିରେ ଆଡ଼୍ କରିବା ଆମେ ସବୁଗୁଡ଼ାକ ଗୁଣ୍ଡ ମସଲାକୁ। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର। ଏବେ ସବୁଗୁଡ଼ାକୁ ଭଲସେ ଏଠି ମିଶାଇ ନେବା। ଏଠି ସବୁଗୁଡ଼ାକୁ ଭଲସେ ମିଶାଇ ନେଇଛି। ବର୍ତ୍ତମାନ ମସଲା ଟିକେ ଭଲସେ କଷି ହେବା ପାଇଁ ଏବେ ଏଥିରେ ଅଳ୍ପ ଟିକେ ପାଣିକୁ ଆଡ଼୍ କରି ନେଉଛି ଆଉ ପୁରା ଭଲ ଭାବରେ ଏଠି ମିଶାଇ ନେବା ଏସବୁକୁ। ଆକୁ ଏବେ କଭର୍ କରିକି କୁକ୍ ହେବା ପାଇଁ କିଛି ଟାଇମ୍ ପାଇଁ ଛାଡ଼ି ନେବା। 2 ମିନିଟ୍ ପରେ ଦେଖନ୍ତୁ, ମସଲା ଏଠି ଆମର ପୁରା ଭଲ ଭାବରେ କଷି ହେଇଗଲାଣି ଆଉ ଟମାଟୋ ଏଠି ଆମର ପୁରା ଭଲସେ ସଫ୍ଟ ହେଇଗଲାଣି। ଏସବୁକୁ ଟିକେ ଘାଣ୍ଟି ସାରିଲା ପରେ ଏବେ ଏଥିରେ ଆଡ଼୍ କରିବା ଆମେ ଆଳୁକୁ। ଆଳୁକୁ ଯେଉଁ ଫ୍ରାଏ କରିକି ରଖିଥିଲେ, ତାକୁ ଦେଇକି ପୁରା ଭଲ ଭାବରେ ମସଲା ସହିତ ମିଶାଇ ନେବା, ତାକି ଆଳୁ ମସଲା ସହିତ ଭଲସେ କଷି ହେଇଯିବ ଆଉ ଟିକେ ଭଲସେ ସିଝିଯିବ। ଏବେ ଏଥିରେ ମୁଁ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣକୁ। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଏଠି ଲୁଣକୁ ଆଡ଼୍ କରିନେବେ ଆଉ ଭଲ ଭାବରେ ଏଠି ଏସବୁକୁ ମିଶାଇ ନେବା। ପୁଣି ଥରେ ଆକୁ ମିଶାଇକି ବର୍ତ୍ତମାନ କଷି ହେବା ପାଇଁ କଭର୍ କରିକି କିଛି ଟାଇମ୍ ପାଇଁ ଆକୁ ଛାଡ଼ି ନେବା। 5 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ପୁରା ଭଲ ଭାବରେ ଆଳୁ କଷି ହେଇଯାଇଛି ମସଲା ସହିତ। ଏବେ ସବୁଗୁଡ଼ାକୁ ଟିକେ ଭଲସେ ମିଶାଇ ନେବା। ଏଠି ସବୁକୁ ଭଲସେ ମିଶାଇ ନେଇଛି। ଏବେ ଏଥିରେ ଆଡ଼୍ କରୁଛି ମୁଁ ଚିଙ୍ଗୁଡ଼ିକୁ। ଫ୍ରାଏ କରିକି ରଖିଥିବା ଚିଙ୍ଗୁଡ଼ିକୁ ଦେଇକି ପୁରା ଭଲ ଭାବରେ ମସଲା ସହିତ ଏଠି ଆମେ ମିଶାଇ ନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକ ଚିଙ୍ଗୁଡ଼ିକୁ ମସଲା ସହିତ ଭଲସେ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଆକୁ କଭର୍ କରିକି କିଛି ଟାଇମ୍ ପାଇଁ କଷି ହେବା ପାଇଁ ଛାଡ଼ି ନେବା। 3 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ଚିଙ୍ଗୁଡ଼ି ପୁରା ଭଲ ଭାବରେ ମସଲା ସହିତ କଷେଇ ଦେଇଛି। ବର୍ତ୍ତମାନ ଏସବୁ ଗୁଡ଼ାକୁ ଭଲସେ ଏଠି ମିଶାଇ ନେବା। ଏଠି ସବୁଗୁଡ଼ାକୁ ଭଲସେ ମିଶାଇ ନେଇଛି। ଏବେ ଏଥିରେ ଆମେ ଗ୍ରେଭି ପାଇଁ ପାଣିକୁ ଆଡ଼୍ କରିବା। ଏଠି ମୁଁ ଗରମ ପାଣି ନେଇଛି। ଆପଣ ବି ଏଠି ଗରମ ପାଣି ୟୁଜ୍ କରିବେ, ତା ଦ୍ୱାରା ବହୁତ ଭଲ ଗୋଟେ କଲର୍ ଆସିଥାଏ। ଏଠି ସବୁଗୁଡ଼ାକୁ ଭଲସେ ମିଶାଇ ନେଉଛି। ଆପଣଙ୍କୁ ଯେତିକ ଗ୍ରେଭି ଦରକାର, ତା ଅନୁସାରେ ଆପଣ ଏଠି ପାଣିକୁ ଦେଇଦେବେ। ବର୍ତ୍ତମାନ ଏଠି ମୁଁ ଗୋଟେ ଗ୍ଲାସ୍ ପୁରା ଫୁଲ୍ ପାଣି ନେଇଥିଲି, ୟାକୁ କଭର୍ କରି ନେଉଛି ଏବେ କୁକ୍ ହେବା ପାଇଁ। ଏଠି ଆମର 5 ମିନିଟ୍ ହେଇଯାଇଛି। ଚିଙ୍ଗୁଡ଼ି ଝୋଳ ବନିକି ଆମର ଏଠି ରେଡ଼ି ହେଇଗଲା। ଦେଖନ୍ତୁ, ଆଳୁ ଏଠି ଆମର ପୁରା ଭଲ ଭାବରେ ସିଝି ଯାଇଛି ଆଉ ଗ୍ରେଭିର କନସିଷ୍ଟେନ୍ସି ବି ଏଠି ଠିକ୍ ଆସିଯାଇଛି। ଏବେ ଏଥିରେ ଲାଷ୍ଟରେ ଗୋଟେ ଚାମଚ ଗରମ ମସଲାକୁ ଦେଇକି ଭଲ ଭାବରେ ଏଠି ୟାକୁ ମିଶାଇ ନେବା। ଏଠି ଆମର ଗରମା ଗରମ ଚିଙ୍ଗୁଡ଼ି ଝୋଳ ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ, ଆକୁ ଆମେ ଏବେ ସର୍ଭ କରିବା ପ୍ରୋସେସ୍କୁ ଯିବା।
ଆପଣମାନେ ଦେଖିଲେ ଚିଙ୍ଗୁଡ଼ି ଝୋଳ ମୁଁ କେମିତି ପ୍ରସ୍ତୁତ କଲି। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.